ଖୋର୍ଦ୍ଧା କୋଭିଡ ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ଦ୍ୱିତୀୟ ଲହରୀ ସଂକ୍ରମଣ ଯେଉଁଭଳି ଭାବରେ କାୟା ବିସ୍ତାର କରିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଡିଆର୍ଡିଓ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ କୋଭିଡ ନିୟମ ପାଳନ ପାଇଁ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର ତିନୋଟି ସ୍ଥାନରେ 510 ଶଯ୍ୟା ବିଶିଷ୍ଟ କୋଭିଡ ରୋଗୀକୁ ଚିକିତ୍ସା ସୁବିଧା କରାଯାଉଥିବା ବେଳେ ଟେଷ୍ଟିଂ ଓ ଟିକାକରଣ ନିମନ୍ତେ ପ୍ରାଥମିକ ଚିକିତ୍ସାଳୟ, ଗୋଷ୍ଠୀ ଚିକିତ୍ସାଳୟରେ ସମସ୍ତ ସୁବିଧା କରାଯାଇଛି।
ନାଇଁ, ଏବେ ବି ଗ୍ରାମାଞ୍ଚଳର ସ୍ଥିତି ଏତେ ବି ଖରାପ ନାହିଁ, କିନ୍ତୁ ଆମେ ସମସ୍ତେ ସଜାଗ ଅଛୁ। ଆମେ ଚାହୁଁଛୁ ଯେଉଁ ଗ୍ରାମରେ ଏପର୍ଯ୍ୟନ୍ତ ସଂକ୍ରମଣ ହେଇନାହିଁ, ସେ ଗାଁ ଗୁଡ଼ା କିପରି ସୁରକ୍ଷିତ ରହିବ। ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ଅଛି, ପ୍ରାୟ 70 ଭାଗ ଗାଁ ଆମର ସଂକ୍ରମଣ ହେଇନାହିଁ, ପ୍ରଭାବିତ ହେଇନାହିଁ। ତେଣୁ ଆମର ପ୍ରଥମ ଉଦ୍ୟମ ରହୁଛି ସେଗୁଡ଼ା କିପରି ଆଗକୁ ନ ହୁଏ। ଏବଂ ଅନୁରୋଧ କରିବୁ ଯେ ସମସ୍ତେ ଲକଡାଉନ୍ ସମୟରେ ବହୁତ ଅମାନିଆ ହେଇ ବୁଲୁଛନ୍ତି, ଗାଡ଼ିରେ, ମୋଟରସାଇକେଲରେ ବୁଲୁଛନ୍ତି, ଭିଡ଼ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ କହୁଛୁ, ଆମେ ପୁରା କଡ଼ାଇ କରୁଛୁ, ଆଗକୁ ଯଦି ଗାଡ଼ି ଫାଡ଼ି ନେଇ ଯାଉଛନ୍ତି, ତାହେଲେ ଆମେ ତାଙ୍କ ଗାଡ଼ିକୁ ବି ଆମେ ରଖିଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ଟିକେ ବେଶୀ ରୋଗରେ ବା ଅଲଗା ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ତୁରନ୍ତ ଆମ କୋଭିଡ଼ କେୟାର ସେଣ୍ଟରକୁ ଆସି ଚିକିତ୍ସିତ ହେବ ଏବଂ ଭ୍ୟାକ୍ସିନେସନ୍ ପାଇଁ ଅଯଥା ଗହଳି କରନ୍ତୁନି। ଆମେ ସେମାନଙ୍କୁ କେବଳ ଖବର ଦେଉଛୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଦେବାର ଟାଇମ୍ ଆସିଯାଇଛି, ସେମାନେ କେବଳ ଯାଆନ୍ତୁ, ଟୀକାକରଣ କେନ୍ଦ୍ରରେ ସେମାନେ ନିଅନ୍ତୁ। ଆମେ ବି ଉଦ୍ୟମ କରୁଛୁ ଯେମିତି ଆମର ଯେଉଁମାନେ ଟିକେ ରହୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ ଏବଂ ଯେଉଁମାନେ ବେଗର୍ସ ବା ଅଲଗା ରୋଗରେ ଟିକେ ବୟସ୍କ ଲୋକ, ସେମାନଙ୍କୁ ଆମେ ତୁରନ୍ତ ଏମିତି ଟୀକାଦାନ କରିବୁ।
ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବିନା କାରଣରେ ବଜାରକୁ ଗାଡ଼ି ନେଇ ଆସୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କର ଗାଡ଼ିଗୁଡ଼ିକ ଜବତ କରି ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ, ଏଡିଏମ୍ଓ ଖୋର୍ଦ୍ଧା ଉପସ୍ଥିତ ଥିଲେ।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।